ମାଗୁଛନ୍ତି ଟଙ୍କା, ଟଙ୍କା ନଦେଲେ ମିଛ କେସ୍ରେ ଫସାଇ ଦେବାକୁ ଦେଉଛନ୍ତି ଧମକ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଣପୁର ଗ୍ରାମର ସଂଗ୍ରାମ। ବିଞ୍ଝାରପୁର ଥାନାରେ କାର୍ଯ୍ୟରତ ଏ_ଏସ_ଆଇ ରାଜକିଶୋର ଲାହା ତାଙ୍କୁ ବାରମ୍ବାର ଟଙ୍କା ମାଗୁଛନ୍ତି, ନଦେଲେ ମଦ କେସ୍ରେ ଫସାଇ ଦେବେ ବୋଲି ଧମକ ଦେଇଛନ୍ତି ବୋଲି କହିଛନ୍ତି ସଂଗ୍ରାମ। ଏହି ବିଷୟରେ ସଂଗ୍ରାମ ଉପରିସ୍ଥ ପୋଲିସ ଅଧିକାରୀମାନଙ୍କୁ ଜଣାଇଥିଲେ, ତେବେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆଜି ଯାଜପୁରରେ ଜନଶୁଣାଣି ଚାଲିଥିବା ସମୟରେ ଏସ୍ପିଙ୍କୁ ଭେଟି ଏ_ଏସ_ଆଇଙ୍କ ଦାଦାଗିରି ବିଷୟରେ ଅଭିଯୋଗ କରିଥିଲେ। ଏସ୍ପିଙ୍କୁ ଭେଟିଲା ପରେ ମିଳିଲା ଶୀଘ୍ର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଏସ୍ପି।